ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ପ୍ରଥମ ଶ୍ରେଣୀର ଗଣିତ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରି କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି 8/11ର ଲେସନ୍ ପ୍ଲାନ୍ଟି। ପ୍ରଥମ ଶ୍ରେଣୀ ଗଣିତ ପାଠ 1 11, ବିଷୟ ହେଉଛି କିଚିରି ମିଚିରି। ୟେଲୋ କୋଡ଼୍ ନେଇଛି ILM 4.25। Competitive ନେଇଛି ଗଣନ ସହ ପରିଚିତ, 11ରୁ 20 ପର୍ଯ୍ୟନ୍ତ ଧାରଣା ପାଇବେ। ଦୁଇ ଦଳର ପିଲାମାନଙ୍କୁ you ଆକାରରେ ବସାଇ ପ୍ରତି ଦଳକୁ ବିଭିନ୍ନ ବସ୍ତୁ ପ୍ରଦାନ କରି ସୂଚନା ଦେଇଛି ଯେ ମୁଁ ଯେଉଁ ଦଳର ଯେଉଁ ପିଲାକୁ ଯେତକଟି ବସ୍ତୁ କହିବି, ସେ ମୋତେ ସେତିକିଟି ବସ୍ତୁ ଗଣି ଦେଖାଇବ। ପ୍ରତ୍ୟେକ ପିଲାକୁ ମୁଁ ବସ୍ତୁ ଦେଖେଇବି, ସେଇ ଅନୁସାରେ ସେମାନେ ଗଣି ମୋତେ ଦେଖେଇବେ। ବିଭିନ୍ନ ବସ୍ତୁ ଦେଖେଇବେ। ଯଦି ମୁଁ 12 କହିବି ତ 12ଟା ବସ୍ତୁ କାଢ଼ିକି ମୋତେ ଦେଖେଇବେ। ଏହିପରି ଭାବରେ ପ୍ରତ୍ୟେକ ପିଲା କାର୍ଯ୍ୟଟିକୁ କରିବେ। କରିସାରିଲା ପରେ ତାଙ୍କର ଯେଉଁ ଅଛି ସପ୍ତାହ 18 ଗଣିତର କରିବା ପାଇଁ କହିବି। ତାଙ୍କର ମୁଁ TLM ନେଇଛି ବିଭିନ୍ନ ବସ୍ତୁ ଯେପରି କାଠି, ଗୋଡ଼ି, ପତ୍ର, ଚକ୍, ଗୋଲି। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 11, ବିଷୟ ସମାନ ଭାବରେ ବାଣ୍ଟିବା। ୟେଲୋ କୋଡ଼୍ ନେଇଛି ILM 5.18। Competitive ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ପ୍ରତ୍ୟେକ ପିଲାକୁ you ଆକାରରେ ବସାଇ ପ୍ରତି ଦଳକୁ ମୁଁ କିଛି କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି ଏବଂ ତାଙ୍କୁ ମୁଁ ସୂଚନା ଦେଇଛି ଯେ ଖାଲି ଘର ପୂରଣ କରି କରି ଦେଖାଇବେ। ଯେପରିକି ଗୋଟେ କୋଶ୍ଚିନ୍ ଦେଇଛି, ଦୁଇଟି ଫୁଲକୁ ଏକାଠି ଗୋଲ ବୁଲାଇ ଦଳ ଗଠନ କର। ମୁଁ ତାଙ୍କୁ କାର୍ଯ୍ୟଫର୍ଦ୍ଦ ଦେଇଛି, ସେଥିରେ ବିଭିନ୍ନ ଚିତ୍ର ମାଧ୍ୟମରେ ଦେଇଛି ଏବଂ ଡ୍ୟାସ୍ ପୂରଣ ଦେଇଛି। ତ ସେମାନେ ବସ୍ତୁକୁ ଗୋଲ କରିକି ଦେଖିବେ କେତୋଟି ଦଳ ତିଆରି ହେଲା। ଏହିପରି ଭାବରେ ଦଳ ଗଠନ କରିବେ। ପ୍ରତ୍ୟେକ ପିଲା କାର୍ଯ୍ୟଟିକୁ କରିବେ। ଯେଉଁ ପିଲା କରିପାରୁନଥିବ ତାକୁ ମୁଁ ସାହାଯ୍ୟ କରିବି। ଏହାପରେ ତାଙ୍କର ଯେଉଁ FLN କାର୍ଯ୍ୟପୃଷ୍ଠା ଅଛି 118 କରିବା ପାଇଁ କହିବି। ତାଙ୍କର ମୁଁ TLM ନେଇଛି କାର୍ଯ୍ୟଫର୍ଦ୍ଦ ଏବଂ ବିଭିନ୍ନ ବସ୍ତୁ ଆଉ ଚିତ୍ର ମାଧ୍ୟମରେ ଦେଇଛି। ତୃତୀୟ ଶ୍ରେଣୀ ଗଣିତ ପାଠ 13, ବିଷୟ ମାପ କରିବା। ୟେଲୋ କୋଡ଼୍ ନେଇଛି M312। Competitive ନେଇଛି ଦୂରତା ମାପ। ପ୍ରତି ପିଲାକୁ ଦୁଇ ଦଳରେ ମୁଁ ଦୁଇ ଦଳ କରିକି ଠିଆ କରାଇଛି। ପ୍ରତି ଦଳରୁ ଜଣ ଜଣ କରି କଳାପଟାକୁ ଆସିବେ ଏବଂ ସେମାନେ ଚାଖଣ୍ଡ କଳାପଟାର ଲମ୍ବ ମାପିବେ, ଚାଖଣ୍ଡ ଏବଂ ହାତରେ ମାପ କରି ଦେଖାଇବେ। ପ୍ରତ୍ୟେକ ପିଲା ଠିକ୍ ଭାବେ ମାପି ପାରୁଛନ୍ତି କି ନାହିଁ ତାହା ମୁଁ ଦେଖିବି। ଯେଉଁ ପିଲାଟି ଠିକ୍ ଭାବରେ କରିପାରୁନଥିବ ତାକୁ ସାହାଯ୍ୟ କରିବି। ଏହିପରି ଭାବରେ ପ୍ରତ୍ୟେକ ପିଲା ଆସି କାର୍ଯ୍ୟଟିକୁ କରିବେ। କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟଫର୍ଦ୍ଦ ଅଛି 319, ସରି, 119 କରିବା ପାଇଁ କହିବି। ତାଙ୍କର TLM ନେଇଛି, ଯେମିତି ସେ ନିଜେ ବ୍ୟବହାର କରିଛନ୍ତି ହାତ ଆଉ ଚାଖଣ୍ଡ, ପାଦ, ବାଡ଼ିରେ ମଧ୍ୟ ବ୍ୟବହାର କରି ସେମାନେ ମାପି ଦେଖାଇଛନ୍ତି। ଧନ୍ୟବାଦ।